ରାଉରକେଲା ସହରରେ ପ୍ରଥମ ଥର ପାଇଁ ଯଦି ଦେଖିବା ତେବେ ଏକ ହାଫ୍ ମାରାଥନ୍ ଆୟୋଜନ କରାଯାଇଛି ଏବଂ ସେ ହାଫ୍ ମାରାଥନ୍ ପୁରା ସମଗ୍ର ରାଉରକେଲା ସହର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କର ବୟସ 75 ବର୍ଷ ବୋଧେ ହେଇଯାଇଥିବ। ଏ ବୟସରେ ଆପଣ ଯେଉଁଠି ବି ଦୌଡ଼ ହେଉଛି, କେବଳ ରାଉରକେଲା ନୁହେଁ, ରାଜ୍ୟ ବାହାରକୁ ବି ଯାଉଛନ୍ତି, କାହିଁକି ଏମିତି କରୁଛନ୍ତି ଆପଣ?
ମୁଁ ଫାଷ୍ଟ ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟ କାମ କରୁଥିଲି ଆର୍ଏସ୍ପିର, ସେତେବେଳେ ଆମେ ଆର୍ଏସ୍ପି ତରଫରୁ ଦୌଡ଼ୁଥିଲୁ 24ରେ। ସେଇ 24ରେ ଦୌଡ଼ୁ ଦୌଡ଼ୁ ତାପରେ ଯୁଆଡ଼େ ଦୌଡ଼ା ହୁଏ ସିଆଡ଼କୁ ମୁଁ ଯାଏ। ଆଉ ସମ୍ବଲପୁର, ଢେଙ୍କାନାଳ, ଭୁବନେଶ୍ୱର, ପୁରୀ, କଟକ, ଏ 75ଟା ଦୌଡ଼ି ସାରିଲାଣି। ଆହୁରି ବି ଭାବିଛି, ଯଦି ହାତ ଗୋଡ଼ ଭଲ ଥାଏ ତାହେଲେ ମୁଁ ଯେମିତି ଆର୍ଏସ୍ପିର ମାଟିର ଯେମିତି ରଖିଛି ସେମିତି ମୁଁ ତା ସମ୍ମାନ ରଖିବି, ରାଉରକେଲା ସମ୍ମାନ ରଖିବି।
ଏ ବୟସରେ ଯେଉଁ ଦେଖିବେ 60 ବର୍ଷ ହେଲା ବେଳକୁ ଗୋଡ଼ ହାତ ଚାଲେନି, ଆପଣ 75 ବର୍ଷରେ ଫିଟ୍ ଅଛନ୍ତି।
ହଁ, ମୁଁ ଫିଟ୍ ଅଛି, ମୁଁ ଚାଲିଛି। ଆହୁରି ବି ଏବେ ବଲାଙ୍ଗୀରରେ ବି ରେଜିଷ୍ଟ୍ରେସନ୍ ହେଇଛି, ଯିବୁ 31ରେ। ତାପରେ ଯିବୁ କେଉଁଠିକି ନା ଏଠିକି ପୁରୀ 22 ତାରିଖ, ଆଶା ଅଛି।
ଗୋଡ଼ ହାତ ବିନ୍ଧେନି? ଯେତେ ବୟସ ହେଇଗଲେ କହନ୍ତି ଗୋଡ଼ ହାତ ଅଣ୍ଟା ପିଠି ସବୁ।
ସମସ୍ତଙ୍କ ଖୁସି ଆଉ ଏଇ ଯେଉଁ ଭଲ ପାଇବା ଏଇଥିରେ ଚାଲିଛି।
କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ଓଟି ମାଧ୍ୟମରେ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ କରିବା ଦରକାର?
ମୁଁ କହିବି, ମୁଁ ଯେମିତି ଦୌଡ଼ୁଛି ତମେମାନେ ସେମିତି ଦୌଡ଼, ଯୋଗ କର, ଗଛ ବୃକ୍ଷ ଲଗାଅ, ପାଣି ଦିଅ, ଭଲ ସୁସ୍ଥ ରହ, ଏଇସବୁ। ଆଉ
ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ବି ଡାଇବେଟିସ୍ ହେଇଯାଉଛି, ବିଭିନ୍ନ ରୋଗ ହେଇଯାଉଛି ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ବୟସ ପିଲାଙ୍କୁ।
ନାଇଁ, ପିଲାମାନେ ଯଦି ସକାଳୁ ଉଠିକି ଦୌଡ଼ିଲେ ବୁଲିଲେ ତାହେଲେ ଭଲ ହେବ। ଆଉ ଏ ସବୁ ଏମିତି ଶୋଇକି ରହିଲେ ନ କଲେ ତ ହେବ। ଆଉ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମାଉସୀ ଯାହାଙ୍କ ବୟସ 75 ବର୍ଷ, କିନ୍ତୁ ସେ 75 ବର୍ଷ ବୟସରେ ବି ପୁରା ଫିଟ୍ ଅଛନ୍ତି ଏବଂ ପୁରା ଯେଉଁ କଥା କୁହାଯାଉଛି ଯେ ପୁରା ତାଙ୍କ ନାଁ ମଧ୍ୟ ଉର୍ମିଲା ଦାସ, ସେ ହାଫ୍ ମାରାଥନରେ ପାର୍ଟିସିପେଟ୍ କରିଛନ୍ତି। କେବଳ ରାଉରକେଲା ନୁହେଁ, ରାଉରକେଲା ସହର ନୁହେଁ, ରାଉରକେଲା ସହର ବାହାରେ ସମ୍ବଲପୁର ହେଉ, ପୁରୀ ହେଉ, ଭୁବନେଶ୍ୱର ହେଉ, ଢେଙ୍କାନାଳ ହେଉ, ଯେଉଁଠି ବି ସ୍ଥାନରେ ବି ହୁଏ ସବୁ ସ୍ଥାନରେ ସେ ପାର୍ଟିସିପେଟ୍ କରନ୍ତି। ଆମେ ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏକ ସୁନ୍ଦର ପରିବେଶ ହେଇଛି। ଇସ୍ପାତ ଷ୍ଟାଡିୟମ ଯେଉଁ ସେକ୍ଟର 6ରେ ରାଉରକେଲା ଯେଉଁ ଇସ୍ପାତ ଷ୍ଟାଡିୟମ ଯେଉଁ ରହିଛି, ସେ ସ୍ଥାନ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ପରିବେଶ ହେଇଛି ଏବଂ ଯେଉଁମାନେ ପ୍ରତିଯୋଗୀ ରହିଛନ୍ତି, ପ୍ରତିଯୋଗୀମାନେ ତ ସେମାନେ ଟ୍ରାକ୍ରେ ହାଫ୍ ମାରାଥନରେ ଦୌଡ଼ିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।